ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା କିଛି ଜିକେ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ, ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ସମସ୍ତ କୋଶ୍ଚିନ୍ ଏଥିରେ ରହିଛି। ତ ଫ୍ରେଣ୍ଡସ୍, ଇଏ କୋଶ୍ଚିନ୍ ଆପଣମାନଙ୍କର OPSC junior assistant exam 8 ଡିସେମ୍ବରରେ ଯେଉଁ ହେଇଥିଲା ଆପଣମାନଙ୍କର, ସେ ଏକ୍ଜାମ୍ରେ ଆସିଥିଲା। ତ ଏଇ ଭିଡ଼ିଓଟି ଆପଣମାନଙ୍କର OSSS junior clerk ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ OSSS junior clerk, junior assistant exam ଦେବାକୁ ଯାଉଛନ୍ତି, ସେମାନେ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯେଉଁମାନେ OSSTET ଦେବେ, ସେଥିରେ ମଧ୍ୟ ଆପଣମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ରହିଛି। ତ ଫ୍ରେଣ୍ଡସ୍, ସେ କୋଶ୍ଚିନ୍ ମଧ୍ୟ ଏଥିରେ ରହିଛି, ତ ଆପଣମାନେ ଦେଖିବେ, ତାହେଲେ କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the present Chief Justice of High Court of Odisha is। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବା ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, Justice Kalpesh Satyendra Jhaveri, K.S. Jhaveri, option number B. Next question ରହିଛି, the present Chief Secretary of Government of Odisha is। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କର ବର୍ତ୍ତମାନ ମୁଖ୍ୟ ସେକ୍ରେଟାରୀ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number D, Asit Kumar Tripathi. Next question ରହିଛି, the founder of Odia daily newspaper Samaj is dash। ଦେଖନ୍ତୁ, ସମାଜ ଓଡ଼ିଆ ଡେଇଲି ନ୍ୟୁଜ୍ ପେପର, ଦୈନିକ ସମ୍ବାଦପତ୍ର ସମାଜ, ନ୍ୟୁଜ୍ ପେପର ସମାଜର ସଂସ୍ଥାପକ କିଏ? Right answer option number D, Gopabandhu Das. Next question, in Odisha the headquarters of the Mahanadi Coal Limited is situated at dash। ଦେଖନ୍ତୁ, ଓଡ଼ିଶାରେ ମହାନଦୀ କୋଲ୍ ଫିଲ୍ଡର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୁବନେଶ୍ୱର। ଭୁବନେଶ୍ୱରରେ ମହାନଦୀ କୋଲ୍ ଫିଲ୍ଡର ମୁଖ୍ୟାଳୟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the headquarter of the international famous Sambalpuri Bastralaya Handloom Cooperative Society is situated at dash। କେଉଁଠାରେ ଫେମସ୍, ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ରାଳୟ ହ୍ୟାଣ୍ଡଲୁମ୍ର କୋଅପରେଟିଭ୍ ସୋସାଇଟି ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ବରଗଡ଼ ଟାଉନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in Odisha the MiG engine factory of Hindustan Aeronautics Limited is situated at dash। ଦେଖନ୍ତୁ, HAL, Hindustan Aeronautical Limited, ଯାହାର ସର୍ଟ ଫର୍ମ ହେଉଛି HAL, HALର ମିଗ୍ ବିମାନ ଇଞ୍ଜିନ୍ କାରଖାନା କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି କୋରାପୁଟର ସୁନାବେଡ଼ା, option number C. Next question ହେଉଛି, in Odisha an unit of Indian Ordnance Factory is situated at dash। ଦେଖନ୍ତୁ, ଓଡ଼ିଶାର ଗୋଟେ ଆପଣମାନେ ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ, ମାନେ ଗୋଳା ବାରୁଦ, ଯେଉଁ ଯୁଦ୍ଧ ସରଞ୍ଜାମ ତିଆରି ହେଉଛି, ତାର ଫ୍ୟାକ୍ଟ୍ରି ଅଛି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିର, ଓଡ଼ିଶାର କେଉଁ ଜାଗାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ହେଉଛି ବଲାଙ୍ଗୀରର ବଡ଼ମାଲ। ବଡ଼ମାଲରେ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଅଛି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarter of the East Coast Railway Zone of India is situated in dash। ଦେଖନ୍ତୁ, ଆପଣମାନଙ୍କର ଇଷ୍ଟ କୋଷ୍ଟ ବା ଉତ୍ତର ଆପଣ ପୂର୍ବତଟ ରେଲୱେର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଆପଣମାନଙ୍କର ଇଷ୍ଟ କୋଷ୍ଟର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the author of the Odia poetic creation Tapaswini is dash। ମାନେ ତପସ୍ୱିନୀ ପୁସ୍ତକଟାର କିଏ ଲେଖିଛନ୍ତି ବା ସୃଷ୍ଟିକାରୀ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହର। ଗଙ୍ଗାଧର ମେହରଙ୍କ ରଚିତ ହେଉଛି ତପସ୍ୱିନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at present the total number of member of states of the United Nations are dash। ଦେଖନ୍ତୁ, ବର୍ତ୍ତମାନ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର କେତେ ଜଣ ମେମ୍ବର ଅଛନ୍ତି, କେତେଟା କଣ୍ଟ୍ରି ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି 193। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarter of the International Court of Justice is situated at dash। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯେଉଁ ହେଡ଼କ୍ୱାର୍ଟର ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଆମର ଯେଉଁ ଆନ୍ତର୍ଜାତିକ ନ୍ୟାୟାଳୟ, ଆନ୍ତର୍ଜାତିକ ନ୍ୟାୟାଳୟର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଦ ହ୍ୟାଗ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Yoga Day is celebrated on dash। କେଉଁ ଦିନ ଆନ୍ତର୍ଜାତିକ ୟୋଗା ଦିବସ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି option number D, 21st June, 21 June. Next question ରହିଛି, the International Human Rights Day is celebrated on dash। କେଉଁ ଦିନ ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରାଯାଏ?
ତ ମାନବାଧିକାର ଦିବସ କେଉଁ ଦିନ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଦିବସ ବା ଆନ୍ତର୍ଜାତିକ ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି 10th December. Next question, the first Indian citizen awarded with the Nobel Prize was, ମାନେ ପ୍ରଥମ ଭାରତୀୟ ନୋବେଲ ପ୍ରାଇଜ୍ ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି Rabindranath Tagore. Next question, the International Human Rights Day. ତ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହେଇସାରିଛି। ତ next question, the author of the book Hind Swaraj is dash. Hind Swaraj ପୁସ୍ତକର ଲେଖକ କିଏ? ରାଇଟ୍ ଆନ୍ସର୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Constitution of India was drafted and enacted by dash. Constitution of India କାହା ଦ୍ୱାରା ଡ୍ରାଫ୍ଟେଡ୍ କରାଯାଇଥିଲା ଏବଂ ଏନାକ୍ଟ କରାଯାଇଥିଲା? Right answer, the Constituent Assembly of India. Sorry. Next question, the Constitution of India has become effective from dash. ଆମର ଭାରତୀୟ ସମ୍ବିଧାନ କେବେଠାରୁ ଇଫେକ୍ଟରେ ଆସିଲା? ତ ରାଇଟ୍ ଆନ୍ସର୍ ହେଉଛି 26 January 1950. Next question, the Constitute of India makes India dash. ତ ଆମର ଯେଉଁ ଭାରତୀୟ ସମ୍ବିଧାନ ହିସାବରେ ଇଣ୍ଡିଆ ଗୋଟେ କେଉଁ ପ୍ରକାରର କଣ୍ଟ୍ରି? ତ a republican state. Next question ରହିଛି ଆପଣମାନଙ୍କର, the Constitution of India proclaims that India is dash. ଆମେ ଭାରତୀୟ ସମ୍ବିଧାନ ଦ୍ୱାରା ଭାରତ କ'ଣ ଗୋଟେ? ସେକୁଲାର ଷ୍ଟେଟ୍ ନା ହିନ୍ଦୁ ଷ୍ଟେଟ୍ ନା ରିଲିଜିୟସ୍ ଷ୍ଟେଟ୍? ତ ଦେଖନ୍ତୁ, ହିନ୍ଦୁ ଷ୍ଟେଟ୍ ନୁହଁ, ରିଲିଜିୟସ୍ ନୁହେଁ, ଆପଣଙ୍କର ହେଉଛି secular state, a secular state. Next question ରହିଛି, a directive principle of state policy provide by the Constitution of India are dash. ଏଇଟା right answer option number B, non justiciable. Next question, Article 32 of the Constitution of India provide for dash. ଆମର ଯେଉଁ ଭାରତୀୟ ସମ୍ବିଧାନର ଆର୍ଟିକଲ ଅନୁଚ୍ଛେଦ 32ଟା କ'ଣ ପ୍ରୋଭାଇଡ଼ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି option number C, the right to constitutional remedy. Next question, Article 368 of Constitution of India provide the procedure of dash. ଆମର 368 ଆର୍ଟିକଲଟା ଭାରତୀୟ ସମ୍ବିଧାନର କ'ଣ ପ୍ରୋଭାଇଡ଼ କରୁଛି? ତ enact of constitution amendment, option number D. Next question ରହିଛି, the Prime Minister of India is appointed by dash. ଭାରତର ପ୍ରଧାନମନ୍ତ୍ରୀଙ୍କୁ କାହା ଦ୍ୱାରା ନିଯୁକ୍ତି କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ରାଷ୍ଟ୍ରପତି ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first President of India was dash. ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the President of India is elected by dash. ଭାରତର ରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, the elected member of Parliament. ପାର୍ଲାମେଣ୍ଟରେ ନିର୍ବାଚିତ member, elected member of Legislative Assembly ଏବଂ state and union territories of India, ଏ ସମସ୍ତଙ୍କ ଦ୍ୱାରା ସେ ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Constitution of India empowers the President of India to proclaim national emergency under dash. ଦେଖନ୍ତୁ, କେଉଁ ଆର୍ଟିକଲ ଅଣ୍ଡରରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ରାଷ୍ଟ୍ରପତି କରନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆର୍ଟିକଲ ନମ୍ବର 352। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, the total membership of the Lok Sabha prior to reorganization of Jammu and Kashmir. ତ ଦେଖନ୍ତୁ, ଜମ୍ମୁ କାଶ୍ମୀର ରିଅର୍ଗାନାଇଜେସନ୍ ପାଇଁ, ତା ପାଇଁ ଗୋଟେ ରିଅର୍ଗାନାଇଜେସନ୍ ପାଇଁ ଗୋଟେ ଇଏ କରିଥିଲେ, ମେମ୍ବରସିପ୍ ଟୋଟାଲ୍ କେତେ ଲୋକସଭା କେତେ ମେମ୍ବରସିପ୍ ପ୍ରିୟର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି option number B, 545. Next question ରହିଛି, the Speaker of present Lok Sabha is dash. ବର୍ତ୍ତମାନ ଆମର ଲୋକସଭାର ସ୍ପିକର କିଏ ଅଛନ୍ତି? ତ ବାଚସ୍ପତି କିଏ ଅଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଓମ୍ ବିର୍ଲା। ଓମ୍ ବିର୍ଲା ବର୍ତ୍ତମାନ ସ୍ପିକର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Panchayat Raj system has been constitutionalized by dash. କାହା ଦ୍ୱାରା କନଷ୍ଟିଟ୍ୟୁସନାଲାଇଜ୍ କରାଯାଇଛି ପଞ୍ଚାୟତ ରାଜ ସିଷ୍ଟମ୍? ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? ତ right answer option number C, the 73rd Amendment Act 1992. Next question ରହିଛି, the power of the Supreme Court of India to examine the constitutionality of legislative enactments and executive order is known as the power of dash. ତ ରାଇଟ୍ ଆନ୍ସର୍ ହେଉଛି ଜୁଡ଼ିସିଆଲ ରିଭ୍ୟୁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି 30 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।